କ୍ୟାଣ୍ଟନମେଣ୍ଟ ବୋର୍ଡ କିପରି ଗଠିତ ହୋଇଥାଏ ଓ କିପରି କାର୍ଯ୍ୟ କରିଥାଏ। ତ ଫାର୍ଷ୍ଟ ଜାଣିବା କ୍ୟାଣ୍ଟନମେଣ୍ଟ ବୋର୍ଡ କିପରି ଗଠିତ ହୋଇଥାଏ, ତାପରେ କ'ଣ ଜାଣିବା ନା ତାହା କିପରି କ'ଣ କରିଥାଏ, କାର୍ଯ୍ୟ କରିଥାଏ। ହେଲା, ତ କ୍ୟାଣ୍ଟନମେଣ୍ଟ ବୋର୍ଡ କ'ଣ ନା ସାମରିକ ବାହିନୀ, ନୋଟ୍ ଆଉଟ୍ କରିନିଅ, ସାମରିକ ବାହିନୀ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଷ୍ଟୁଡେଣ୍ଟ ସମସ୍ତେ ଭିଭିଡଲି ମାଇଣ୍ଡଫୁଲି ନୋଟ୍ ଆଉଟ୍ କର, ଆଉ ଏଇଟା ଏକ୍ଜାମ୍ରେ ବି ଆସିବାର 100% ଚାନ୍ସ ଅଛି। ତ କ'ଣ ଅଛି ନା ସାମରିକ ବାହିନୀ ବା ସେନାବାହିନୀର କର୍ମଚାରୀମାନେ ଓ ସେମାନଙ୍କର ପରିବାର ମାନଙ୍କ ପାଇଁ ଏହା ଗଠିତ ହୋଇଥାଏ। କ'ଣ ଗଠିତ ହୋଇଥାଏ? କ୍ୟାଣ୍ଟନମେଣ୍ଟ ବୋର୍ଡ। ହେଲା, କାହା ପାଇଁ ଗଠିତ ହୋଇଥାଏ ନା ସେନାବାହିନୀ ବା ସାମରିକ ବାହିନୀର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ଆଉ ସେମାନଙ୍କର ଫ୍ୟାମିଲିମାନଙ୍କ ପାଇଁ, MP MLAଙ୍କ ପାଇଁ ହେଇନଥାଏ। କାହା ପାଇଁ ହେଇଥାଏ? ସାମରିକ ବାହିନୀର ଯେଉଁମାନେ ବଡ଼ ବଡ଼ ପଦାଧିକାରୀ ଅଛନ୍ତି। ହେଲା, ଏହା ଏକ 2I second I note out କରିନିଅ, ଏହା ଏକ ମନୋନୀତ ସଂସ୍ଥା ଅଟେ। ଏହା ଏକ ମନୋନୀତ ସଂସ୍ଥା ଅଟେ। ମନୋନୀତ ମାନେ ଏହା ଗୋଟେ କ'ଣ କରାଯାଇଛି ନା କ୍ରିଏଟ୍ କରାଯାଇଛି କାହା ଦ୍ୱାରା ନା କେନ୍ଦ୍ର ସରକାରଙ୍କ ଦ୍ୱାରା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା କ'ଣ କରାଯାଇଛି ନା ଏହା ଏକ ମନୋନୀତ ସଂସ୍ଥା ଅଟେ, କାହା ଦ୍ୱାରା ନା କେନ୍ଦ୍ର ସରକାରଙ୍କ ଦ୍ୱାରା। କେନ୍ଦ୍ର ସରକାରଙ୍କ ଦ୍ୱାରା ଏ ସଂସ୍ଥା କ୍ରିଏଟ୍ କରାଯାଇଛି ଆଉ ତାଙ୍କ ଦ୍ୱାରା ହିଁ କ'ଣ କରାଯାଉଛି, ପରିଚାଳିତ କରାଯାଉଛି। ତାପରେ ଥାର୍ଡ ପଏଣ୍ଟ ଅଛି, ଏହା ସମ୍ପୂର୍ଣ୍ଣ ରୂପେ ପ୍ରତିରକ୍ଷା ବିଭାଗର ସରି ଏହାର ସମ୍ପୂର୍ଣ୍ଣ ରୂପେ ପ୍ରତିରକ୍ଷା ବିଭାଗର ଦାୟିତ୍ୱ କ'ଣ କରିଥାନ୍ତି ନା ନିର୍ବାହ କରିଥାନ୍ତି। ତ କ'ଣ ହେଲା ଥାର୍ଡ ପଏଣ୍ଟ ଆମର ନା ଏହାର କିଏ କ୍ରିଏଟ୍ କରିଥାନ୍ତି? କେନ୍ଦ୍ର ସରକାର କ୍ରିଏଟ୍ କରିଥାନ୍ତି, କିନ୍ତୁ ଏହାକୁ ପରିଚାଳିତ କିଏ କରିଥାନ୍ତି ନା ଏହା ସମ୍ପୂର୍ଣ୍ଣ ରୂପେ ପ୍ରତିରକ୍ଷା ବିଭାଗର ଦାୟିତ୍ୱ କ'ଣ କରିଥାନ୍ତି ନା ନିର୍ବାହ କରିଥାନ୍ତି। ପ୍ରତିରକ୍ଷା ଯାହା ବି ଅଛି ସେ କ'ଣ କରିଥାନ୍ତି ନା ସେଇ ଦାୟିତ୍ୱକୁ ନିର୍ବାହ କରିଥାନ୍ତି। କ୍ୟାଣ୍ଟନମେଣ୍ଟ ବୋର୍ଡ କିପରି ଗଠିତ ହେବ ବା କ୍ୟାଣ୍ଟନମେଣ୍ଟ ବୋର୍ଡର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ କିପରି ଭାବରେ ଠିକ୍ ଭାବରେ କ'ଣ ହେବେ, ପରିଚାଳିତ ହୋଇପାରିବେ, ସେମାନଙ୍କ ପାଇଁ କିପରି ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେଗୁଡ଼ାକୁ କିଏ କରିଥାନ୍ତି ନା ଯେଉଁ ପ୍ରତିରକ୍ଷା ବିଭାଗର ହେଡ୍ ଅଛନ୍ତି, ଚିଫ୍ ଅଫ୍ ଡିଫେନ୍ସ ଯିଏ ଅଛନ୍ତି ସେ କ'ଣ କରିଥାନ୍ତି ନା ଏଗୁଡ଼ିକ ସବୁ କ'ଣ କରିଥାନ୍ତି ନା ପରିଚାଳନା କରିଥାନ୍ତି। ହେଲା, ତାପରେ ଆଇବି ପଏଣ୍ଟ ଅଛି। ତ ଏହି ସଂସ୍ଥା ସ୍ଥାନୀୟ ବିକାଶ, ଏହି ସଂସ୍ଥା କ'ଣ କରିଥାଏ? ସ୍ଥାନୀୟ ବିକାଶ, ସ୍ଥାନୀୟ ଶାନ୍ତିରକ୍ଷା, କ'ଣ କରିଥାଏ ଏହି ବୋର୍ଡ ନା ଏହି ସଂସ୍ଥା ଗୁଡ଼ିକ କ'ଣ କରିଥାନ୍ତି ନା ସ୍ଥାନୀୟ ବିକାଶ କରିଥାନ୍ତି, ଆଉ କ'ଣ କରିଥାନ୍ତି? ସ୍ଥାନୀୟ ନିରାପତ୍ତା କ'ଣ କରିଥାନ୍ତି ନା ବଜାୟ ରଖିଥାନ୍ତି, ସ୍ଥାନୀୟ ଶାନ୍ତି ବଜାୟ ରଖିଥାନ୍ତି। ଏହି ବ୍ୟବସ୍ଥା ଉନ୍ନତିରେ ରାଜ୍ୟ, ଉନ୍ନତିମାନ ରାଜ୍ୟ ଯେଉଁଗୁଡ଼ାକ ଡେଭଲପମେଣ୍ଟ ଆଉ ଟେରୋରିଷ୍ଟ ଏରିଆ, ତ ସେଇ ରାଜ୍ୟରେ କ'ଣ କରାଯାଇଥାଏ ନା ଏହା ଦେଖ ଦୃଶ୍ୟମାନ ହୋଇଥାଏ। ଏହି ବ୍ୟବସ୍ଥା ଏଇ ଯେଉଁ କ୍ୟାଣ୍ଟନମେଣ୍ଟ ବୋର୍ଡ ଅଛି, ଏହା କ'ଣ କରିଥାଏ ନା ଏହା ଉନ୍ନତମାନ ଅଞ୍ଚଳରେ ଦେଖାଯାଇଥାଏ, ଉନ୍ନତ ସହରମାନଙ୍କରେ, ଯେଉଁଗୁଡ଼ିକ ତୁମର ହେଇଗଲା କ'ଣ ନା ଦିଲ୍ଲୀ, ଏକ୍ଜାମ୍ପଲ୍ ତୁମର ଦିଲ୍ଲୀ ଆଉ ମହାରାଷ୍ଟ୍ର, ଗୁଜୁରାଟ ନା ପଞ୍ଜାବ। ତ ଏଗୁଡ଼ାକର ସବୁ କ'ଣ କରାଯାଏ ନା କ୍ୟାଣ୍ଟନମେଣ୍ଟ ବୋର୍ଡ ଦୃଶ୍ୟମାନ ହୋଇଥାଏ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଠି ଦେଖାଯାଏ ନା ଜାମ୍ମୁ କାଶ୍ମୀରରେ, କାହିଁକିନା ଟେରୋରିଜିମ୍ ଏରିଆ ନା ସେଠି ଟେରୋରିଷ୍ଟ ମାନେ ବହୁତ ଅଛନ୍ତି। ତ ସେଥିପାଇଁ କ'ଣ କରାଯାଏ ନା ଜାମ୍ମୁ କାଶ୍ମୀର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଠି କ'ଣ ଦେଖାଯାଏ ନା କ୍ୟାଣ୍ଟନମେଣ୍ଟ ବୋର୍ଡ ଦୃଶ୍ୟମାନ ହୋଇଥାଏ। ଆଉ ଥରେ ଦେଖିଦେବା ତ କ'ଣ କ'ଣ ଡିସ୍କସନ୍ କଲେ। ତ କ୍ୟାଣ୍ଟନମେଣ୍ଟ ବୋର୍ଡରେ କ'ଣ ଅଛି? ଫାର୍ଷ୍ଟ ପଏଣ୍ଟ ନା ସାମରିକ ବାହିନୀ ଓ ସେନାବାହିନୀର କର୍ମଚାରୀ ଓ ସେମାନଙ୍କର ପରିବାରମାନଙ୍କ ନିମନ୍ତେ ଏହା କ'ଣ ହୋଇଥାଏ ନା କ୍ରିଏଟ୍ ହୋଇଥାଏ, ଯାହାକି କ'ଣ ହୋଇଥାଏ। ନେକ୍ସଟ ସେକେଣ୍ଡ ପଏଣ୍ଟ ଆସୁଛି, ଏହା ଏକ ମନୋନୀତ ସଂସ୍ଥା ଅଟେ ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା କ'ଣ ହୋଇଥାଏ ନା ଗଠିତ ହୋଇଥାଏ। ମନେ ରଖିଥିବ, ଏହା କାହା ଦ୍ୱାରା ଗଠିତ ହୋଇଥାଏ? କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ହୋଇଥାଏ। ତାପରେ ଥାର୍ଡ I, ଏହାକୁ କିଏ ପରିଚାଳିତ କରିଥାନ୍ତି ବା କାହା ଦାୟିତ୍ୱରେ ଏଇଟା ନ୍ୟସ୍ତ ଥାଏ? ଏହାର ସମ୍ପୂର୍ଣ୍ଣ ରୂପେ ପ୍ରତିରକ୍ଷା ବିଭାଗ ଦାୟିତ୍ୱ ନିର୍ବାହ କରିଥାନ୍ତି। ପ୍ରତିରକ୍ଷା ବିଭାଗ ଯେଉଁ ଅଛନ୍ତି, ତାଙ୍କର ଯିଏ ହେଡ୍ ଅଛନ୍ତି, ଚିଫ୍ ଅଫ୍ ଡିଫେନ୍ସ, ସେ କ'ଣ କରିଥାନ୍ତି ନା ଏହାର ଦାୟିତ୍ୱକୁ କ'ଣ କରିଥାନ୍ତି ନା ତୁଲାଇଥାନ୍ତି। ତାପରେ ଆଇଭି ଅଛି, ଏହି ସଂସ୍ଥା ସ୍ଥାନୀୟ ବିକାଶ ଓ ସ୍ଥାନୀୟ ଶାନ୍ତି ରକ୍ଷା ନିମନ୍ତେ ଗଠନ କରାଯାଇଥାଏ। ଗୋଟିଏ ଜାଗାରେ ବିକାଶ ହେବ ଆଉ ତାର କିପରି ଭାବରେ ଶାନ୍ତି ରକ୍ଷା ବା ନିରାପତ୍ତା ଭାବରେ ସେମାନେ ରହିପାରିବେ, ଜୀବନଯାପନ କରିପାରିବେ ଜନସାଧାରଣମାନେ, ସେଥିପ୍ରତି କ'ଣ କରିଥାଏ ନା ମୁଖ୍ୟ ଭୂମିକା ପ୍ରଦାନ କରିଥାଏ। ତାପରେ ଭିରେ ଅଛି କ'ଣ? ବି ପଏଣ୍ଟରେ ନା ଏହି ବ୍ୟବସ୍ଥା ଉନ୍ନତ ସହରମାନଙ୍କରେ ଦୃଶ୍ୟମାନ ହୋଇଥାଏ, ଯେପରିକି ତୁମର ନୂଆଦିଲ୍ଲୀ ହେଉ କିମ୍ବା ମହାରାଷ୍ଟ୍ର, ପଞ୍ଜାବ, ଗୁଜୁରାଟ, ଉତ୍ତରପ୍ରଦେଶ। ତ ଏଗୁଡ଼ିକରେ କ'ଣ ଦେଖାଯାଏ ନା ଦୃଶ୍ୟମାନ ହୋଇଥାଏ। ଆଉ ଗୋଟେ ତୁମକୁ କହି ରଖୁଛି କି ଆମ ଓଡ଼ିଶାରେ ଏହି ବ୍ୟବସ୍ଥା ଦୃଶ୍ୟମାନ ହୁଏ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥିବ, ପ୍ରାୟ ଟାଇମ୍ କ୍ୱେଶ୍ଚନ୍ ପକାଇ ଦିଏ, ଏହା ଓଡ଼ିଶାର ଏହା କେଉଁ କେଉଁ ସ୍ଥାନରେ ଦୃଶ୍ୟମାନ ହୋଇଥାଏ। ଓଡ଼ିଶା ବି ପକାଇ ଦିଏ, ତ ଓଡ଼ିଶା କେବେ ବି ନୁହଁ, ଓଡ଼ିଶାରେ ଆମର କ୍ୟାଣ୍ଟନମେଣ୍ଟ ବୋର୍ଡ ନାହିଁ। ଯଦି ତୁମେ ଚାହିଁବ ତାହେଲେ ଗୁଗୁଲରେ ବି ସର୍ଚ୍ଚ କରିପାରିବ ତ କ୍ୟାଣ୍ଟନମେଣ୍ଟ ବୋର୍ଡ କେଉଁଠି କେଉଁଠି ଦେଖାଯାଏ। ଆଉ ସର୍ଚ୍ଚ କରିକି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କି କ୍ୟାଣ୍ଟନମେଣ୍ଟ ବୋର୍ଡ କେଉଁ କେଉଁ ଜାଗାରେ ପର୍ଟିକୁଲାରଲି ଅଛି। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓଟି ବା ଆଜିର କ୍ଲାସେସ୍ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଚ୍ୟାନେଲଟିକୁ କ'ଣ କରିବ ନା ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁ ସାଇଡ଼୍ରେ ବେଲ୍ ଆଇକନ୍ ଅଛି ତାକୁ କ'ଣ କରିବ ନା ପ୍ରେସ୍ କରିବ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ପାଇବା ସହିତ ପ୍ରିଭିୟସ୍ରେ ହେଇସାରିଥିବା ଭିଡ଼ିଓ ଗୁଡ଼ିକ ତୁମେମାନେ କ'ଣ କରିବ ନା ଅତି ସହଜରେ ଦେଖିପାରିବ। ଆଉ ଯଦି ପ୍ରିଭିୟସ୍ର କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିନାଅ, ଡେସ୍କ୍ରିପସନ୍ ବକ୍ସରେ କ'ଣ ଅଛି ନା ତୁମମାନଙ୍କ ପାଇଁ ଲିଙ୍କ୍ ଅଛି, ତୁମେମାନେ ଯାଇକି ଚାହିଁଲେ ଅତି ସହଜରେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ସହିତ ଦେଖା ହେବ। ତ ଆଜି ପାଇଁ ଏତିକି, thank you.